ଭାଇ, ଟିକେ ଆଗକୁ ପଳେଇ ଆସ, ଆଗକୁ ଟିକେ ପଳେଇ, ଫଟୋ ବି କ୍ଲିକ୍ କରିବା। ଭାଇ, ଏ ଭାଇ, ଟିକେ ସାଇଡ୍।
ଗଛ ଗୋଟେ ଧରି ଗଛ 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 ଗଛ।
ଟିକେ କଣ୍ଟ୍ରୋଲ ଟିକେ।
ମୁଁ ତାଙ୍କର ରିସେପସନ୍କୁ ଆଜି ଯୋଗଦାନ କରିବାକୁ ଆସିଥିଲି। ମୁଁ ମଧ୍ୟ ତାଙ୍କୁ ଗିଫ୍ଟଟା ଦେଲି। ସେ ଗିଫ୍ଟ ପ୍ରତିବଦଳରେ ସେ ଆମକୁ ଗୋଟେ ଗଛ ଉପହାର ମଧ୍ୟ ଦେଲେ। ତା'ର ମୂଲ୍ୟ ମଧ୍ୟ ମୋତେ ବୁଝାଇଦେଲେ ଆଜି ଯେ କି କରୋନା ସମୟରେ ଯେଉଁ ପ୍ରୋବ୍ଲେମ୍ ଆମକୁ ସବୁ ଫେସ୍ କରିଥିଲୁ, ତାର ଲାଭ ଆମକୁ ଗଛ ଦ୍ୱାରା ମିଳିବ, ଯାହାକି ଆମେ ଆଜି ଅଭିପ୍ରାୟ ଲାଭ କଲୁ। ସେଥିପାଇଁ ଆମେ ଧନ୍ୟବାଦ ଦେବା ମାନସ ଦାସକୁ ଏବଂ ତାଙ୍କ ସୁପତ୍ନୀକି, ଯିଏକି ଆମକୁ ଏ ଶିକ୍ଷଣୀୟ ବାର୍ତ୍ତା ଦେବା ମାଧ୍ୟମରେ ଆମକୁ ଆନନ୍ଦିତ କରିଥିଲେ। ଖୁସିର କୌଣସି ଏଠି ସ୍ଥାନ ନାହିଁ। ଖୁସି ହେଲା ଅତୁଳନୀୟ, ଯିଏକି ଏତେ ସୁନ୍ଦର ଅଭିପ୍ରାୟ ଏବଂ ଏତେ ସୁନ୍ଦର ଗିଫ୍ଟ ମିଳିଥିଲା, ଯାହାକି ମୁଁ ସମସ୍ତଙ୍କୁ ଜଣେଇବି, ସମସ୍ତେ ଏଇଭଳିଆ ଉପହାର ଦିଅନ୍ତୁ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଗଛ ଲଗାନ୍ତୁ। Save life, save tree and save our life.
Actually ଆଜି ଆମର ରିସେପସନ୍। ତ ରିସେପସନ୍ରେ ବହୁତ ସାରା ଗେଷ୍ଟଙ୍କୁ ମୁଁ ଇନଭାଇଟ୍ କରିଛି ଆଉ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ବାକି ମୁଁ ଏଥିରେ ସମଥିଙ୍ଗ ଡିଫରେଣ୍ଟ କରିବାକୁ ଚାହୁଁଥିଲି, ଯେଉଁଟାକି ସମସ୍ତେ ଆସୁଛନ୍ତି, ସମସ୍ତେ ତ ଗିଫ୍ଟ ଦେଉଛନ୍ତି, ବଟ୍ ମୁଁ ଏଠି ଗିଫ୍ଟକୁ ନା କରିଛି। ଆଉ ମୁଁ ଏଇଟା ଗୋଟେ ୟୁନିକ୍ ଥିଙ୍ଗ ମୋ ମାଇଣ୍ଡକି ଆସିଥିଲା, ଯେଉଁଟାକି ମୁଁ କିଛି ନା କିଛି ଗଛ ଡିଷ୍ଟ୍ରିବ୍ୟୁଟ୍ କରିବି। କାହିଁକି ନା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଲୋକମାନେ ସମସ୍ତେ ଗଛ କାଟିବାରେ ବ୍ୟସ୍ତ ରହୁଛନ୍ତି, କୌଣସି ଲୋକ ବି ଗୋଟେ ଗଛ ଲଗାଇବାକୁ ଚାହୁଁନାହାନ୍ତି। ଆମକୁ ଆକ୍ଚୁଆଲି କରୋନା ବହୁତ ବଡ଼ ଗୋଟେ ଶିକ୍ଷା ଦେଇଛି, ଯେଉଁଟାକି ଆମେ ସାମାନ୍ୟ ମାନେ ଅକ୍ସିଜେନ୍ ଯେଉଁଟାକି ଆମକୁ ଫ୍ରିରେ ମିଳୁଛି, ଆଉ that too be by nature, ଯେଉଁଟା ବହୁତ ଫ୍ରିରେ ମିଳୁଛି, କିନ୍ତୁ ଆମେ ସେଇଟାକୁ ଆଜ ମାନେ କରୋନା ଟାଇମ୍ରେ ବହୁତ ସାରା ଟଙ୍କା ଦେଇକି ଆମେ ତାକୁ ପରଚେସ୍ କରୁଛନ୍ତି। ତ ଏଇଟା ଗୋଟେ ମୋ ମାଇଣ୍ଡରେ ସମଥିଙ୍ଗ କେଉଁଠି ନା କେଉଁଠି ଗୋଟେ ଆସିଲା କି ମୁଁ ଯେବେ ମ୍ୟାରେଜ୍ କରିବି, ସମଥିଙ୍ଗ ୟୁନିକ୍ କରିବି, ଯେଉଁଟାକି ଗୋଟେ ସମାଜକୁ ଏହା ବାର୍ତ୍ତା ଯିବ ଯେ save tree, save life and save nature. ସେଥିପାଇଁ ଏଇଟା ଗୋଟେ ମୋ ମନକୁ ଏଇ ପ୍ରୟାସଟା ଆସିଥିଲା। ଆଉ ସେଥିରେ ମୋ ଫ୍ୟାମିଲି ମେମ୍ବର, ମୋ ବାପା, ମୋ ମା, ମୋ ଭାଇ, ଭାଉଜ, ଆଉ ମୁଁ ଯାହାଙ୍କୁ ବାହା ହେଇଛି ମୋ ଧର୍ମପତ୍ନୀ, ସମସ୍ତେ ବି ଏଥିରେ ଖୁସି ହେଇଥିଲେ। ଆଉ ୟୁନିକ୍ ଆଇଡ଼ିଆଟାକୁ ସମସ୍ତେ ବହୁତ ସାରା ପ୍ରଶଂସା କରିଥିଲେ ଆଉ କହିଥିଲେ, ଠିକ୍ ଅଛି, ଆମେ ସମସ୍ତେ ଏଇଟା କରିବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ଆମେ ସମସ୍ତେ ମିଳିମିଶିକିନା ଗୋଟେ ଗଛ ଲଗାଇବା। ଆଜି ପାଖାପାଖି ମୁଁ ପ୍ଲାନ୍ କରିଛି, 500 ଗେଷ୍ଟ ମୋର ଆସିଛନ୍ତି, ମୁଁ ପାଖାପାଖି 400 to 450 ଗଛ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପ୍ଲାନିଂ କରିଛି। ସେଥିରେ ଦେଖନ୍ତୁ, ବହୁତ ସାରା କିଛି ଔଷଧୀୟ ଗଛ ବି ଅଛି, ଲାଇକ୍ ଧାତ୍ରୀ ଅଁଳା ଅଛି, ଆଉ ତାପରେ ଆପଣଙ୍କର ଅଶୋକ ଅଛି, ତାପରେ ଆପଣଙ୍କର ସ୍ୱର୍ଣ୍ଣଚମ୍ପା ଅଛି, ଏମିତି ସବୁ ବହୁତ ଗଛ ଅଛି।